ହାଇ ଗାଇଜ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଇଜ୍, ଆମେ ଏବେ ଅଲରେଡ଼ି ଗୋଟେ ଆଉ ପୁଣି ଆଜି ଗୋଟେ ରାତିରେ ହଣ୍ଟେଡ଼ ଜାଗା ପଳେଇ ଆସିଛୁ। ସନ୍ଧ୍ୟା ହେଇଗଲା, ମାନେ ରାତି ତ ଦୂର କଥା, ସନ୍ଧ୍ୟା ହେଇଗଲା ନା ଏ ଜାଗାକୁ କେହି ବି ଆସୁନାହାନ୍ତି। ଆସିବା ବହୁତ ଭୟ କରୁଛନ୍ତି। ଏଇଠି କ'ଣ ନା ସ୍ପିରିଟ୍ ଟାଇପ୍ର କ'ଣ ଗୋଟେ ଅଛି, ମାନେ ଘୁଷୁରୀ ଚଣ୍ଡୀ ଏଠି ଡରାଏ। ସେ ଗଛକୁ ଚଢ଼ିଯାଏ, ରାସ୍ତାରେ କିଏ ଯାଉଥାନ୍ତି ତାଙ୍କ ଉପରୁ ସେ ଡେଇଁକି ତା କାମୁଡ଼ି ଧରି ପକେ, ଆଉ ଛଙ୍କି ଦବେଇ ଦିଏ ଏମିତି। ସେଥିପାଇଁ ଏଇ ଜାଗାକୁ ଭୟରେ କିଏ ଆସୁନାହାନ୍ତି। ଟିକେ ଆମେ ଆଜି ରାତି ବହୁତ ହେଇଗଲାଣି, ରାତି 11:30, 12ଟା ରାତି ଏବେ ହେଇଗଲାଣି। ଆମେ ଆଜି ତିନି ଜଣ ହିଁ ଆସିଛୁ ଏଇ ଜାଗାକୁ। ଦେଖିବା ଆଜି ଆମର ସାଙ୍ଗରେ କ'ଣ ଆକ୍ଟିଭିଟି କ'ଣ ହେଉଛି, କ'ଣ ନ ହେଉଛି, ତ ଆପଣମାନେ ହିଁ ଭିଡ଼ିଓ ମାଧ୍ୟମରେ ସବୁ ଦେଖିପାରିବେ। ତ ଏବେ ଯିବା, ଲେଟ୍ କରିବାନି, ରାତି ବହୁତ ହେଲାଣି, ଡାଇରେକ୍ଟ ଏଣ୍ଟ୍ରି କରିବା ଭିତରୁ। କ'ଣ କହୁଛ? ଚାଲ ଆସ। ଚାଲ, ଏ କୋଉପଟୁ ଏଣ୍ଟ୍ରି କରିବା?
ଏପଟୁ ତ ଯିବା ଆଉ।
ଏପଟ ସାଇଡ଼ରୁ।
ଏଇଠି ଏପଟୁ ବାଟଟା ଦେଖାଗଲାଣି।
ଚାଲ ଆସ, ଧୀରେ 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 ଯା।
ସେଟା କ'ଣ ହେଇଛି ବେ?
ବହୁତ ବଡ଼ ଜଙ୍ଗଲ ହେଇକି ଅଛି।
ଆଉ କ'ଣ ସବୁ ଖଲି ଖଲି ପଡ଼ିଛି ତ, ଚୁଲି ଫୁଲି ହେଇଛି, ଭୋଜି ଫୋଜି କରିକି ଖାଉଛନ୍ତି।
ହଁ, ଆଉ ଯିଏ ଯାହା ଭୋଜି ଦିନ ବେଳେ, ରାତିରେ ଏଇ ଜାଗାକୁ କେହି ଆସନ୍ତିନି। କୋଉ ପ୍ରକାର ଜଙ୍ଗଲ ଭଳିଆ ହେଇକି ଅଛି କିରେ ଏଇ ଜାଗାଟା, ତୋଟାଟା? ହଁ, ଲୋକ ଏଇ ଜାଗାକୁ ଆସୁଛନ୍ତି କିନ୍ତୁ ଯାହା ଦିନ ବେଳେ, ନାଇଁ କି?
ଦେଖିବା, ଭିତରକୁ ଟିକେ ଯିବା ଆଉ।
କାଚ ଫାଚ ପଡ଼ିଥିବ। ଏଇ ଭାଇରେ ଭାଇ, ଦେଖିପାରୁଥିବେ କୋ ଭଳି ଏ ଜଙ୍ଗଲ ପୁରା ହଣ୍ଟେଡ ହେଇକି ତୋଟା ଅଛି। ମାନେ ଯେ ଜାଗାକୁ କି ଆସନ୍ତିନି କି ଓଳା, ଯିଏ ଆସୁଥାନ୍ତା ତ ଇଏ ପୁରା ପରିଷ୍କାର ହେଇ ରହିଥାନ୍ତା, ନାଇଁ କି? ପ୍ରବଳ ଡର ଲାଗୁଛି ରେ ବି, ବହୁତ ଭୟ ଲାଗୁଛି। ଇକେ କୁଆଡୁ କୁଆଡୁ, ଏଇ କୁଆଡୁ ସାଉଣ୍ଡ ଆସିଲା? କୋଉ ପଟେ? ସେପଟେ। ଏଇ ଦେଖିପାରୁଛୁ?
ଆସିଲା ଆସିଲା।
ଏଇ ଏଇ, ରହ ରହ ରହ, ଏଇ ଯିବା ବାହାରି, ଏଇ ଜାଗା ଛାଡ଼ି ଯିବା ବାହାରି। ତଡୁଛି ତଡୁଛି ତ, ଏଇ ତଡୁଛି। ଗୋଟେ କାମ କର, ଚଢ଼ିବାକୁ ପଡ଼ିବ ଗଛରେ। ହେଇ, କି ଚିଙ୍କାରି ଧାଉଁଛି।
ଯିବା କ'ଣ?
ମୁଁ ଏଇ ଗଛରେ ଚଢ଼ି ଯାଉଛି।
ଏ ଭାଇ,
ଏ ଭାଇରେ ଗାଈ, ଦେଖିପାରୁଥିବେ। ତୁ ଇଆଡ଼େ କୁଆଡ଼େ ଯାଉଛୁ? ତୁ ଇଆଡ଼େ ଗଲୁଣି ହେରି? ହଁ, ଇ ଭଗବାନ, ଇ ଭାଇ, ଏଇ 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 ଏଇ, ଦେଖ ଦେଖ ଗାଈ, ମୁଁ ଏଇ ପିଠି ଚଢୁଛି। ମୁଁ ଏଇ ଆସିଲାଣି ହେରି, ଆସିଲାଣି ହେରି। ଏଇ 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 ଏଇ, ଧ ଧ ଧ ଧ, ଏଇ ଏଇ ତଡ଼ିଲାଣି ତାକୁ, ଏ ତଡ଼ିଲା ତାକୁ, ତଡ଼ିଲା ତାକୁ, ଏଇ ଭାଇ, ତାକୁ ତଡ଼ିଲାଣି ହୁରିଆ। ଇ ଭାଇ, ଏ ଆଉ ଥରେ ଗାଈ ଦେଖ, ମୁଁ ଏଇଠି ଗଛରେ ପୁରା ବର୍ତ୍ତମାନ ଏବେ ଚଢ଼ିଛି, ଗଛରେ ଚଢ଼ିକି ବସିଛି। ତ ଆତ୍ମାଟା ଦେଖ, ଏ ବୁଲୁଛି, ଏ ବୁଲୁଛି। ବାବା ବି ଡରିକି ସେପଟେ ଗଛରେ ଦେଖ ଚଢ଼ି ଯାଇଛନ୍ତି। ଏ ଭାଇ।
ଦେଖ, ମତେ ମୁଣ୍ଡିଆ ମାରି ଦେଖ କେମିତି।
ହଁ, ବାବା ଦେଖ କେମିତି କରିଛି। ଏ ମୋ ଗୋଡ଼ କିଏ ଭିଡ଼ିଦେଲା, ମୋ ଗୋଡ଼ କିଏ ଭିଡ଼ିଦେଲାଣି। ଏ ବାବା, ଆସ ଆସ ଆସ, ଜଲ୍ଦି ଆସ, ତଳକୁ ଓହ୍ଲେ, ତଳକୁ ଓହ୍ଲେ। ଏଇ ମୁଁ ଛାଡ଼ିଦେଲାଣି କିଏ ବାବା, ଏଇନୁ କିଏ ଛାଡ଼ିଦେଲାଣି। କଣ ହେଲା, କଣ ହେଲା? ଏ ଭାଇ, ବାବା କୋଉ ପ୍ରକାର ସେ ଆତଙ୍କ କରୁଛି, ମୋ ଗୋଡ଼ ଏଇନୁ ଭିଡୁଥିଲା।
ତମ ଗଛ ଚଢି ଯାଅ, ଚଢି ଯାଅ ତମେ।
ଗଛ ଚଢିଯା, ଗଛ ଚଢିଯା, ଏପଟୁ ନହେଲେ ପଳେଇ ଆସେ। ଦେଖନ୍ତୁ ଆତ୍ମାଟା କେମିତି ଏଠି ଅଛି, ଠିଆ ହେଇଛି, ନଡ଼ ନଡ଼ କେମିତି ହଉଛି। ଭାଇ, ଏ ଏ ଗୋଡ଼ ବି ଭିଡ଼ି ଦେଲାଣି। ବଉରିଆ, ସେପଟୁ ପଳିଆ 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 ପଳିଆ, ଏଇଠି ପଳିଆ ପଳିଆ, ଆତଙ୍କ କରୁଛି। ବାବା ଓହ୍ଲ, ତଳକୁ ଓହ୍ଲ। ମୁଁ ଓହ୍ଲୁଛି ତଳକୁ। ଏ ଭଗବାନ, କୁଆଡ଼େ ଗଲା, କୁଆଡ଼େ ଗଲାଣି? ଏଇ ଏ ବସିଛି ଏଇଠି, ଏଇ ଏଇଠି ବସିଛି। କ'ଣ ହେଲା କିରେ ତୁ? କଣ ହେଲା?
ତଡୁଛି ତୋତେ?
ଗଛ ଚଢା ଜାଣିନି, ତମେ ଗଛ ଚଢିବ।
ଏ ଭାଇ, ହଁ?
ଜାଣିନି ଭାଇ, ଗଛ ଚଢା ମତେ ନେଇଗଲା ଆଣିଲା।
ବାବା, ଗୋଟେ କାମ କର, ତମେ ଗୋଟେ ମନ୍ତ୍ର ଇଏ କରିକି ତାକୁ ଏଇଠି ଯେମିତି ରଖି ପଚାର।
ଠିଆ ହେଇଛି ଭାଇ ଏଇଠି।
ହଁ ଭାଇ, ଏଠି ଆତ୍ମାଟା ଛିଡା ହେଇଛି।
ଇଏ ଭାଇ।
ସେ ଆମ ହାଲିଆ କରିସାରିଲେଣି। ତମେ ମନ୍ତ୍ର କରିକି ପଚାର ତାକୁ, କଣ ହେଇଥିଲା, ତୁ ଏଇଠି କାହିଁ ଡରଉଛୁ? ମୁଁ ଏଇ ଗଛ ଚଢିଲେ ମୋ ଗୋଡ ଭିଡୁଦେଲା ରେ।
ଗୋଡ ଭିଡ, ଇଏ ଭଗବାନ।
ପଚାର, ପଚାର ବାବା, ପଚାର। କିନ୍ତୁ ହଉଛି।
ହଉଛି ଭାଇ ଏଇଟା।
ଏ କିନ୍ତୁ ହଉଛି।
ଏଇଟା କଣଟା, ଏଇଟା କଣ?
ମନ୍ତ୍ର ଟିକେ ପଚାର, କଣ ପାଇଁ ଏମିତି ହଉଛି?
ଭାଇ, ଏଇଟା କଣ ଏମିତି ହଉଛି ସେ?
ବର୍ତ୍ତମାନ ବଶୀଭୂତ କରିବାକୁ ପଡିବ।
ହଁ, କର କର।
ତାକୁ କିଛି ସମ୍ଭାଳି ହବନି। ଯାଅ। ମୋର ମନ୍ତ୍ର ତା ଦେହରେ ଟୋଟାଲ କାମ କରୁନି, ମନ୍ତ୍ର ମୋର।
କାମ କରୁନି।
ଏଇଟା କଣଟା ଭାଇ? ବାବା ଟିକେ କହିଦିଅ, ଏଇଟା କଣଟା?
କ୍ୟାମେରା ଦ, କ୍ୟାମେରା ଦ।
ମୋର କାମ କରୁନି ସେ ମତେ ବି ଆଟାକ କୌଣସି ଅଲଗା ପର ହୋମ କରି ନହେଲେ କୌଣସି ମୋର ମନ୍ତ୍ର କରିବାକୁ ପଡିବ।
କର କର ଟିକେ।
ଏ ଭାଇ।
ପଚାର ପଚାର, ନହେଲେ ଆମେ ବଡ ହଇରାଣ ହେଇଯିବା ଭିତରେ।
ହଁ।
ଆମେ ଜାଣିନେ କିଛି ନା, ଆମେ ଭିତରେ ଏବେ ପ୍ରବେଶ କରି ଯାଇଛୁ, ଆମର ଅବସ୍ଥା ଢିଲା।
ଏଟା କଣଟା ଆଗ ପଚାର।
ଏଟା ଚଣ୍ଡିଟା ହେଇଥିବ।
ଦେଖାଯାଉ କଣ ହଉଛି।
ଘୁଷୁରୀ ଚଣ୍ଡିଟା।
ହଁ, ସେଇଟା ଘୁଷୁରୀ ଚଣ୍ଡି ଗୋଟେ।
ହଁ।
ସେ ଘୁଷୁରୀ।
ଘୁଷୁରୀ ଚଣ୍ଡୀ।
ହଁ।
ଭଗବାନ, ଏଠୁ ଯିବା ବାହାରି, ଚାଲ ଭାଇ।
ହାମ୍ପୁଡୁଛି ଦେଖୁଛୁ?
ଭାଇ, ଇଏ ଭଗବାନ, କେତେ ବେଶ ତାର ଧରୁଛି ସେ।
କିଏ ହାମ୍ପୁଡୁଛି ଦେଖିପାରୁଛୁ ତ? ଏ ଭାଇ, ଘୁଷୁରୀ ଚଣ୍ଡି କିନ୍ତୁ ହାମ୍ପୁଡୁଛି କିନ୍ତୁ ଅଛି। ଏ କଣ ପାଇଁ ଏଇଠି ଡରଉଛି, କଣ ପାଇଁ ପଚାର, କଣ ତାର ସବୁ ପଚାରି ବୁଝ।
କାହିଁ ଡରଉଛୁ ଏଠି? ମତେ ସତ ସତ କହ, କାହିଁକି ସମସ୍ତଙ୍କୁ ଆଇଲେ ଡରଉଛୁ?
ମାନେ ଘାଇଲା କରିଦେଲା।
ଏ ଭାଇ।
ଘାଇଲା କରିଦେଲା।
ତା ମୁହଁଟା ଦେଖୁଛ ତ, କେତେ ଧଳା ପୁରା।
ମୁଁ ଡରରେ ଉପରୁ ଚଢି ଯାଇଥିଲି।
ଭାଇ। ଭଗବାନ।
ବାବା ପୁରା ମନ୍ତ୍ର ଏବେ ପଢୁଛନ୍ତି, ରୁମ ମୋର ଟାଙ୍କୁଳି ଯାଉଛି।
ସେ କହୁଛି ଯୋଉ ଗଛରେ ତମେ ଯୋଉ ଚଢିଛ, ଯୋଉ ଗଛରେ, ଏଇ ଗଛରେ ସେ ଫାଶୀ ଦେଇଥିଲା।
ଏଇ ଗଛରେ?
ହଁ।
ଇଏ ଭଗବାନ!
ତମେ ଯୋଉ ଗଛରେ ଚଢିଲ, ସେ ଏଇଥିପାଇଁ ସେ ତମ କ୍ରୋଧ କରି ତମକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛି।
ଏ ଭାଇ, କଣ କଲା ଭାଇ? ଯାଉଛି କୁଆଡେ?
ସେ ଗଛ ପାଖକୁ ଯିବ।
ହଁ।
ସେ ଗଛ ପାଖକୁ ଯିବ।
ଏ ଭଗବାନ!
ସେଇ ଗଛ ପାଖକୁ ଆସିଲା, ମୁଁ ଜାଣିନଥିଲି, ମୁଁ ଜାଣିନଥିଲି ଏଇ
ଭାଇ, ଦୂରେଇ ରୁହ ଭାଇ।
ମୁଁ ଜାଣି
ଦୂରେଇ ରୁହ, ଦୂରେଇ ରୁହ।
ଦେଖ ଏଇ ଭାଇ ରେ।
ସେଇ ଗଛ ଉପରେ।
ସେଥିପାଇଁ ମୋ ଗୋଡ ଭିଡୁଥିଲା ବାରମ୍ବାର।
ଭାଇ, ଗଛରେ ଚଗିଲାଣି ନା କଣ?
ତଳେ ଫୋପାଡ଼ି ଦେଇଥାନ୍ତା।
ଇଏ ଭାଇ।
ଏ ଭାଇ ରେ।
ଭାଇ, ଶୂନ୍ୟ ଶୂନ୍ୟ ଚଗିଗଲାଣି ଗଛରେ।
ବାବା, ସେ ଗଛରେ ବସିଲାଣି।
ଏଇ ଗଛରେ ଆତ୍ମହତ୍ୟା କରିଥିଲା ଏଇ ଗଛ।
ଏଇ ଗଛରେ?
ହଁ, ଘରର କିଛି ଅସୁବିଧା ଯୋଗୁଁ ଏଇ ଗଛରେ ଆସିକି ଆତ୍ମହତ୍ୟା କରିଥିଲା।
ସେଥିପାଇଁ ଏ ଜାଗାକୁ ରାତି ହେଲେ କାହାକୁ ବି ଏଣ୍ଟ୍ରି କରେଇ ଦଉନି।
ଇଏ ଭାଇ।
ହଉଛି।
ଗର୍ଜନ ହଉଛି ଭାଇ।
ହଉଛି।
ଇଏ ଭାଇ ରେ, ଇଏ ଭାଇ।
ଆଇବ, ଚଢିବ।
ହଁ?
ଚଢିବ।
ଏ ଭଗବାନ!
କ୍ୟାମେରା ଦବୁ।
ଏ ଭାଇ।
ଦେ, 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 ମତେ କ୍ୟାମେରା ଦେ। ଏଇ ଏଇ, ସେ ତଡୁଛି।
ବାବାଙ୍କ ପାଖରେ ରହିଲାଣି।
ତଡୁଛି ଇ ଭାଇ ରେ, ତଡୁଛି। ଏଇ ଏଇ ଭାଇ।
ହଁ।
ଏଇ କିନ୍ତୁ ଆସିଲାଣି।
ଭାଇ, ବାବାଙ୍କ ପାଖରେ ରହୁଛି।
ହଁ, ବାବା ବାହାରେ ଦେଉନ ରହୁଛି ବାବା।
କଣ ଗୋଟେ ତନ୍ତ୍ର ମନ୍ତ୍ର କରନ୍ତୁ ବାବା।
କିଛି କରନି, ମତେ କିଛି କେତେ ମୁଁ ତାକୁ ଗୋଟେ ଏଠି ରଖୁଛି।
ବାବା।
ପଚାରିବା କିଛି।
ବାବା ଆମ ପଛରେ ସେ ବୁଲୁଛି।
ପଚାରିବା, ତାପରେ ଆମେ ଏଇ ଜାଗାରୁ ତୁରନ୍ତ ହିଁ ପଳେଇବା।
ପଚାର ପଚାର। ବାବା ଏବେ ଆସିଲେ।
ବାବା ଏବେ ଆମ
ଏବେ ଆଗ ଆତ୍ମାକୁ ପଚାରିବେ।
ଯାଉଛି।
ହଁ, ଯାଉଛି ଯିବା।
ରହିଯା।
ସେ ରହିଲାଣି ରେ।
ବାସ୍, ଏଥର ବସିବୁ ତ ମୋ ମନ୍ତ୍ର ସହ କାମ ଦେଲା।
କାମ ଦେଲା।
ଭାଇ, କାମ ଦେଲା, ବାବାଙ୍କର ମନ୍ତ୍ର କାମ ଦେଲା।
ହେଲା।
ସେ ବି ଟିକେ ଶାନ୍ତ ହେଲା ଲାଗୁଛି ମତେ ଆଉ।
କାହିଁକି ଏଠାକୁ ଆସିଛୁ? ଆମେ ତ ତୋ କିଛି କ୍ଷତି ପହଞ୍ଚେଇବାକୁ ଆସିନୁ, ଆମେ ଆସିଥିଲୁ ଖାଲି ବୁଲିବାକୁ ଆସିଛୁ, ତ କିଛି କ୍ଷତି ପହଞ୍ଚେଇବୁନି। କହ, କଣ ହେଇଥିଲା ତୋ ସହିତ? ସେ କହୁଛି ଘରର କିଛି ପରିସ୍ଥିତି ଯୋଗୁଁ ସେ ସେଇ ଗଛରେ ହିଁ ଆସିକି ଆତ୍ମହତ୍ୟା କରିଥିଲା।
ଏଇ ଏପଟେ ଗଛଟାରେ?
ଏଇ ଗଛଟା ଯୋଉଟା। ହଁ, ବାସ୍।
ଓଇ ଶଳା।
ଘରର ମାଡ଼ଗୋଳ ହୋଇଥିଲା, ମା ମାଡ଼ଗୋଳ ହେଇଥିଲା, ସେଇଥିପାଇଁ ସେ ଆସି ଏଇଠି ଆତ୍ମହତ୍ୟା ଦେଇକି ମରିଯାଇଥିଲା ଏଇ।
ଧଇଲୁ ପୁଅ କ୍ୟାମେରାଟା। ତୁ ଏଇ ଜାଗାକୁ ଆମ ଦି ଜାଗାକୁ ସେଥିପାଇଁ ସେ ଛାଡି ଦଉନି ନାଇଁ?
ନା, ସେ କିଛି କ୍ଷତି ପହଞ୍ଚ ନଥାନ୍ତା।
ପାଖକୁ ଯାଅନି। ପାଖକୁ ଯାଅନି କେହି।
ଆପଣ ଯୋଉ ଏଇ ଗଛ ଯୋଉ ଚଢିଲ, ସେଇଥିପାଇଁ ତମକୁ ଆଟାକ୍ କରୁଛି।
ସେ ସତ ନା କଣ? ସେ ହଁ, ମୁଣ୍ଡ ନାଡୁଛି। ତୁ ଏଇ ଜାଗାରୁ ପଳା, ଆମେ ଯେମିତି ଏଇ ଜାଗାରୁ ଯିବୁ ହେରି, ଆମେ ଦୌଡ଼ି ଦୌଡ଼ି ହାଲିଆ ହେଇଗଲୁଣୁ।
ଭାଇ, ନାହିଁ କରୁଛି କେମିତି ଏ ଭାଇ?
ନା, ଆଉ କାହାକୁ ଗୋଟେ ଖାଇବା ଆଉ।
ହଁ।
କହୁଛି ମୁଣ୍ଡ ନବ, ମୁଣ୍ଡ ନ ନେଲେ ସେ ଯିଏ ଗଛ ଉପରେ ଚଢିଛି ତାର ହିଁ ମୁଣ୍ଡ ନବ।
ଏ ଭାଇ ରେ।
ଏ ଭାଇ।
ନହେଲେ ସେ ଛାଡିକି ଯିବନି।
ମାନେ ଏତେ ଭୟଙ୍କର ଆତ୍ମା ଇଏ।
ତାକୁ କଣ୍ଟ୍ରୋଲ କରିବାକୁ ହେଲେ କୌଣସି ହୋମ କରିବାକୁ ପଡିବ, ନହେଲେ ଇଏ କୌଣସି ପ୍ରକାରେ ମୋ
ଏ ମୋ ମୁଣ୍ଡ କଣ ହେଇଯାଉଛି।
ହଁ? ଏ ଭାଇ, ଏ ଭାଇ, ବାବା ବାବା, ଦେଖ ଦେଖ ଦେଖ, ମୁଣ୍ଡ କଣ।
ଆସିଲା।
ଏ ସେଥିପାଇଁ ମୁଣ୍ଡ କଣ ହେଲା?
ଏ ଧର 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 ଧର।
ମୁଣ୍ଡ
ବାବା, ଧର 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 ଧର, ତାକୁ ନେଇଯିବା ନେଇଯିବା, ଯିବା ବାହାରି ଏଠୁ, ଯିବା ବାହାରି। ବାବା, ଧରିଲ, ଯିବା ବାହାରି। ସେ ଭାଇ ଭାଇ ବସିଲାଣି ସେ।
ତମେ ଧରିକି ଯାଅ, ମୁଁ ତାକୁ ତନ୍ତ୍ର ମନ୍ତ୍ର।
ଭାଇ ଭାଇ ଭାଇ, ଚାଲ ଯିବା ବାହାରି, ଚାଲ।
ତମେ ଯାଅ।
ଭାଇ।
ମୁଣ୍ଡ କଣ ହେଲା?
ଆସ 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 ଆସ।
ଯାଅ, ତମେ ଧରିକି ଯାଅ, ମୁଁ ତା ତନ୍ତ୍ର ମନ୍ତ୍ର।
ଆସ ଭାଇ, ପଳେଇବା ଏଠୁ, ଚାଲ ଚାଲ।
ଏଇ।
ଭାଇ, ପଛ ପଛ ଆସୁଛି।
ସିଏ ପଛ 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 ଆସୁଛି। ଏଇ ଆଇଲା, ଏ ଗଛ, ଏଇ ଦୌଡ଼େ, ଏଇ କୁଆଡ଼େ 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 ଗଲା? ଏଇ ଆଇଲାନି। ଏ ଭାଇ, ଏଇ ଏଇ ଯାଉଛି। ଏ ଭାଇ ରେ।
କରିବା?
ଏଇ ସିଏ ରହିଲାନି, ଆମେ ଆଉ ଜାଗାକୁ ଆଉ ଯିବାନି, କଣ କହୁଛ?
ତମେ ପଳେଇବା ଏଠୁ, ପଳେଇବା।
ତାର ପଡିଛି, ତାର ଏଇ ବାହାରକୁ ସେ ଯାଇପାରିବନି।
ଏ ଭାଇ, ନାଇଁ ନା, ଆମେ ଏଇ ଜାଗା ଛାଡ଼ି ଯିବା ଭାରି। ପ୍ରବଳ ଡର ଲାଗିଲାଣି। ଭାଇ, ସିଏ ଆସିଲାନି ଏଇଠି। କାହିଁକି ଆମେ ଏଇ ଜାଗା ଛାଡ଼ି ନିଶ୍ଚୟ ପଳେଇବୁ, କାହିଁକି ନା କାହାକୁ ଏଇ ଜାଗାରୁ ଭିତରକୁ ଯଦି ଯିବ ବୋଲେ ଆଉ ବାହାରକୁ ଛାଡ଼ି ଦେବନି, ତାହେଲେ ମୁଣ୍ଡ ନବ ବୋଲି କହୁଛି। ଆମେ ରହିବାନି, ଯା ପଳେଇବା, କଣ କହୁଛ?
ଚାଲ ଚାଲ ଚାଲ।